ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗର୍ଭଗୃହ ଭିତରକୁ କେବଳ ପାଳିଆ ସେବାୟତ ଯିବା ନେଇ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାର ପୁନର୍ବିଚାର ପାଇଁ ଅଦାଲତଙ୍କୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ବିଗତ 2 ଦିନ ଧରି ଶ୍ରୀଜୀଉଙ୍କ ନୀତିରେ ଯେଉଁ ବିଭ୍ରାଟ ହେଲା, ଆଗକୁ କିଭଳି ତାର ପୁନରାବୃତ୍ତି ନ ହେବ ସେ ନେଇ ହାଇକୋର୍ଟଙ୍କୁ ମଧ୍ୟ ପ୍ରାର୍ଥନା କରାଯିବ। ଶ୍ରୀଜୀଉଙ୍କ ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ସେବାୟତ ନିଯୋଗକୁ ନିବେଦନ କରାଯାଇଛି। ମୁଖ୍ୟତଃ ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ସୁଆର ନିଯୋଗଙ୍କୁ ସ୍ୱତନ୍ତ୍ର ଭାବେ ନିବେଦନ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପରିଚାଳନା କମିଟି ବୈଠକ ପୂର୍ବରୁ ପ୍ରଶାସନ ସହ ଆଲୋଚନା କରିଥିଲେ ସୁଆର ସେବାୟତ ନିଯୋଗ ସଦସ୍ୟ। ପ୍ରଶାସନର ପ୍ରତିଶ୍ରୁତିରେ ସେମାନେ ଭରସା କରିପାରିନାହାନ୍ତି। ଯଦିଓ ଏମ୍ଆର୍ ମଠ ଆଗରୁ ସୁଆର ସେବାୟତମାନେ ଧାରଣାରୁ ଉଠି ଯାଇଛନ୍ତି, କିନ୍ତୁ ଆନ୍ଦୋଳନରୁ ଓହରି ନାହାନ୍ତି ବୋଲି କହିଛନ୍ତି।
ଆଜିଠାରୁ ଯାହା ନୀତି ଅଛି ତାକୁ ସୁଚାରୁ ରୂପେ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା ପରିଷଦ ସମସ୍ତ ସେବାୟତ ନିଯୋଗଙ୍କୁ ଅନୁରୋଧ ଅପିଲ କରିବା ସହିତ ସ୍ୱତନ୍ତ୍ର ଭାବରେ ସୁଆର ମହାସୁଆର ନିଯୋଗଙ୍କୁ ଅପିଲ କରୁଛନ୍ତି।
ମ୍ୟାନେଜମେଣ୍ଟ କମିଟି ମଧ୍ୟ ମୁଖ୍ୟ ପ୍ରଶାସକ ଆଉ ଆମକୁ କହିଛନ୍ତି, ଯେଉଁ ତାଙ୍କ ସାଙ୍ଗରେ ଯେଉଁ ସବୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରିକି ଏ ପରିସ୍ଥିତିର ଆପୋଷ ସମାଧାନ ବାହାର କରିବା ପାଇଁ ନିଶ୍ଚୟ ତାକୁ କରାଯିବ। ତା ସହିତ ଯେଉଁ ଆମର ଚନ୍ଦନ ଲାଗି, ସରି, ଚନ୍ଦନ ଯାତ୍ରାର ଯେଉଁ ନୀତି ରହିଛି, ନୀତି ତାକୁ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଆଉ ଆସନ୍ତାକାଲିଠୁ ମଧ୍ୟ ଯେଉଁ ଅକ୍ଷୟ ତୃତୀୟା ଆଉ ତାପରେ ଯେଉଁ ପରବର୍ତ୍ତୀ ନୀତି ସବୁ ରହିଛି, ତାକୁ ମଧ୍ୟ ନିଷ୍ପତ୍ତି କରାଯାଇ ତାକୁ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଆମେ ଆଶା କରୁଛୁ ଯେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ସୁପରିଚାଳନା ହେଉ ଏବଂ ୟାକୁ ହାଇକୋର୍ଟ, ମହାମାନ୍ୟ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ରକୁ ମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଛନ୍ତି ଯେ ସେ ତାଙ୍କୁ କନଭିନ୍ସ କରିବେ ଯେ କେଉଁ ପ୍ରକାରର ହେଲେ ସୁବିଧା ହେବ। ତେଣୁକରି ଯଥାଶୀଘ୍ର ୟାକୁ କରାଗଲେ ଭଲ ହେବ, ସ୍ୱାଭାବିକ ଆସିବ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁଯାୟୀ ଅକ୍ଷିମୁଠି ଅନୁକୂଳ କରାଯିବା ସହ ଶ୍ରୀକ୍ଷେତ୍ରରେ ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ଏଥିସହ ରଥଖଳାରେ ରଥ କାଠ ନିର୍ମାଣ ଅନୁକୂଳ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଛି। ଭୋର 4ଟାରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ଭିତର ଶୋଧ ଏବଂ 4:30ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇସାରିଛି। ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଚନ୍ଦନ ଠାକୁର 2:30 ମଧ୍ୟରେ ବିମାନକୁ ବିଜେ କରିବେ। ଏହା ସହିତ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କର ବନ୍ଦାପନା ନୀତି କରାଯିବ। ଏହାପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଦିନ 3ଟାରେ ଆଜ୍ଞାମାଳ ଅଣାଯିବ। ଏଥିପାଇଁ ବଡ଼ଦାଣ୍ଡରେ 3ଟି 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ 727 ଖଣ୍ଡ କାଠ ମଧ୍ୟରୁ 652 ଖଣ୍ଡ କାଠ ଆସିସାରିଛି। ସେହିପରି ରଥଖଳାରେ ଆବଶ୍ୟକ 427 ଖଣ୍ଡ କାଠ ମଧ୍ୟରୁ 399 ଖଣ୍ଡ କାଠ ପହଞ୍ଚି ସାରିଛି। ଜିଦ୍ରେ ଅଟଳ ଅଧ୍ୟାପକ। ମଙ୍ଗଳବାର ସନ୍ଧ୍ୟାରେ ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏପରିକି ଆଲୋଚନା ବିଫଳ ହୋଇଛି ବୋଲି କହିଛି ମିଳିତ ମଞ୍ଚ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜି ରାଜଧାନୀରେ ମହାସମାବେଶ କରିବାକୁ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି। ଏଥିରେ ଅଧ୍ୟାପକଙ୍କ ସହ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ସଂଗଠନ ସାମିଲ ହେବେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ଦୁଇ ବିଭାଗର ସଚିବ ଉପସ୍ଥିତ ଥିଲେ। ସତ୍ୟପାଠ ନିଷ୍ପତ୍ତି ପ୍ରତ୍ୟାହାର କରିବା ଓ ଚାକିରି ସର୍ତ୍ତାବଳୀ ଲାଗୁ ସହିତ ନୋସନାଲ ପେ ଦାବିରେ ଅଡ଼ି ବସିଛି ମିଳିତ ମଞ୍ଚ। ନୋସନାଲ ପେ ପାଇଁ ସରକାର ସମୟ ମାଗିଥିଲେ ମଧ୍ୟ ଅଧ୍ୟାପକମାନେ ଏଥିରେ ରାଜି ହୋଇନାହାନ୍ତି।
ଆଲୋଚନା ହେଲା, ସେ ଆଲୋଚନାର ନିଷ୍କର୍ଷ ତେଣୁ କିଛି ନିର୍ଯାସ ବାହାରି ପାରିଲାନି ଏବଂ ସେ ଆଜି ଗୋଟିଏ ଦାବି ପୂରଣ କରିଛନ୍ତି, ଯେଉଁ 40 60 75ର ନୋଟିଫିକେସନ୍ ବାହାର କରିଛନ୍ତି ଏବଂ ଯେଉଁ ମୂଳ ଦାବି ରହିଛି ଆଫିଡେଭିଟ୍ ୱିଡ୍ର ହେବ ଅର୍ ନ୍ୟାସନାଲ୍ ଜିଆଇ ପଲିସି ହେବ, ତାର କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିଲା ନାହିଁ। ସେ ଆଫିଡେଭିଟ୍ ୱିଡ୍ରଟାକୁ ଆଉ କିଛି ମୋଡ଼ିଫିକେସନ୍ କରିବେନି ବୋଲି ମନା କଲେ ଏବଂ ଯାହା ସବିଶେଷ ବିବରଣୀ ଆରମ୍ଭ ହେଲା। ତେଣୁ ଆସନ୍ତାକାଲି ଆମର ଯେଉଁ ମହାସମାବେଶ ଅଛି, ସେ ଆନ୍ଦୋଳନ ଜାରି ରହିବ। ତେଣୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ନେବୁ।
କିଛି ଦାବି ପୂରଣ ହେଇଛି, ଆଉ ଗୋଟେ ମେଜର ଦାବି ଯେଉଁ କହିଛନ୍ତି, ତାଙ୍କ ନୋସନାଲ୍ ପେ ଚାହିଁଛନ୍ତି, ସେ ଉପରେ ଆଲୋଚନା, ଫର୍ଦର ଆଲୋଚନାର ଆବଶ୍ୟକତା ରହିଛି। ଯେଉଁ 40 40 60 75 ଆପଣ ଜାଣିଲେ, ଆଜି ବି ତାକୁ ଆମେ ଘୋଷଣା କରାଗଲା। ୱାଲ୍ ନୋଟିସ୍ରେ ଗୋଟେ ଯେଉଁ ଚାକିରି ଫାକିରି କରିଥିଲେ, ସେଟାକୁ ଯେତେବେଳେ ସରକାର ଅବଜେକ୍ସନ୍ କରିଥିଲେ, ତାକୁ ମଧ୍ୟ ପ୍ରତ୍ୟାହାର କଲା। ମେଜର ଏଗୁଡ଼ା ହେଇଯାଇଛି, ଆଉ ଗୋଟିଏ କେବଳ ନୋସନାଲ୍ ପେ ଯେଉଁଟା ଚାହୁଁଛନ୍ତି, ତାରି ଉପରେ ଆଉ ଟିକେ ଆଲୋଚନା ବାକି ଅଛି।
ସେପଟେ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ପାଇଁ ଖୁସି ଖବର। 136% ଡିଏ ଦେବାକୁ ସରକାରଙ୍କ ଘୋଷଣା। ଆଂଶିକ ବ୍ଲକ ଗ୍ରାଣ୍ଟ ପାଉଥିବା ଶିକ୍ଷକଙ୍କୁ ବି ମିଳିବ ମହଙ୍ଗା ଭତ୍ତା। ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗଣଶିକ୍ଷା ଓ ଉଚ୍ଚଶିକ୍ଷା ମନ୍ତ୍ରୀ। 2018 ଜାନୁଆରୀ 1ରୁ ଲାଗୁ ହେବ ମହଙ୍ଗା ଭତ୍ତା। ଉପକୃତ ହେବେ 804 ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର 8344 କର୍ମଚାରୀ। 2017 ଡିସେମ୍ବର 31 ସୁଦ୍ଧା ଆଂଶିକ ଅନୁଦାନ ପାଇଥିବା ଶିକ୍ଷକ ପାଇବେ ଡିଏ। 40%, 60% ଓ 75% ଅନୁଦାନ ପାଇଥିବା କର୍ମଚାରୀ ପାଇବେ ଡିଏ। 302ଟି ଯୁକ୍ତ 3 କଲେଜର 592 କର୍ମଚାରୀଙ୍କୁ ମଧ୍ୟ ମିଳିବ 136% ଡିଏ। 60%, 75% ଏବଂ 100% ଅନୁଦାନ ପାଇଥିବା ବେସରକାରୀ କର୍ମଚାରୀଙ୍କୁ ମଧ୍ୟ ମିଳିବ ଡିଏ।
ପାଉଥିବା ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀମାନଙ୍କୁ ସରକାର ସଂଶୋଧିତ ଅନୁଦାନ ଆଦେଶ 2018ରେ ଥିବା ବ୍ୟବସ୍ଥା ଅନୁସାରେ 1/1/2018 ତାରିଖରୁ ସମାନୁପାତିକ ଅନୁଦାନ ପ୍ରାପ୍ତି ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାଦ୍ୱାରା 302 କୋଟି ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ଏବଂ ପ୍ରାୟ 592 ଜଣ କର୍ମଚାରୀ ଉପକୃତ ହେବେ।
କର୍ମଚାରୀମାନଙ୍କୁ ଅନୁଦାନ ଆଦେଶ 2017 ଅନୁସାରେ ସେମାନେ 2018 ସୁଦ୍ଧା, 1/1/18 ସୁଦ୍ଧା ସେମାନେ ସେଇ ଗ୍ରାଣ୍ଟ ଇନ୍ ଏଡ୍ ତାଲିକାରେ ଅନ୍ତର୍ଭୁକ୍ତ ହେଇଗଲେ। ସେମାନେ ଫୁଲ୍ ଗ୍ରାଣ୍ଟ ପାଇଲେ ମାନେ ଶତକଡ଼ା 100 ମାନେ pay, grade pay plus 136% DA ପାଇଲେ।
ପରବର୍ତ୍ତୀ ଖବରକୁ ଆସିବା। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ବିନା ଟିକେଟରେ ରେଳଯାତ୍ରା। ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଜିଆରପି ଥାନା ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ମୁଣ୍ଡା। ଟିଟିଇଙ୍କୁ ଆକ୍ରମଣ କରିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ଗତ 16 ତାରିଖରେ ରାଜେନ୍ଦ୍ର ପୁରୁଲିଆ ଭିଲୁପୁରମ ଏକ୍ସପ୍ରେସରେ ବିନା ଟିକେଟରେ ଯାତ୍ରା କରୁଥିଲେ। ଟିଟିଇ କିରଣ ସାଗର ତାଙ୍କୁ ଟିକଟ ମାଗିବାରୁ ରାଜେନ୍ଦ୍ର ରାଗିଯାଇ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ ବାବୁଙ୍କ ଆକ୍ରମଣରେ କିରଣ ସାଗର ଆହତ ହୋଇଥିଲେ। ତେବେ ଏନେଇ କିରଣ ବ୍ରହ୍ମପୁର ଜିଆରପି ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ବ୍ରହ୍ମପୁର ଷ୍ଟେସନରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ମୁଖ୍ୟାଳୟ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି।
ଟିଟି ଆଉ ବ୍ରହ୍ମପୁର ଜିଆରପି ଆଇଆଇସିଙ୍କ ଭିତରେ ଯେଉଁ ଝାମେଲା କାଲି ଗଣ୍ଡଗୋଳ ହେଇଛି, ଝାମେଲା ହେଇଛି, ସେ ବିଷୟରେ ଆଡ଼ିସନାଲ ଡିଜି ସାହେବ ରେଲୱେଙ୍କ ନିର୍ଦ୍ଦେଶ ମୁତାବକ ସେଇଟା ଇନକ୍ୱାରି କରିବାକୁ ମୁଁ ଆସିଛି। ଇନକ୍ୱାରି ବର୍ତ୍ତମାନ ଚାଲିଛି। ଇନକ୍ୱାରି ସରିଲା ପରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ। ଆଉ
ଷ୍ଟେଟମେଣ୍ଟ ଯେମିତି ରିସିଭ୍ କରାହେଇଛି ଷ୍ଟେସନରେ, ତା ଅନୁସାରେ ଇନକ୍ୱାରି ଚାଲିଛି, ଅଫିସିଆଲ ଇନକ୍ୱାରି ହେବ ସେଟା। ବିଶାଖାପଟ୍ଟନମ ଟିଟି ତାଙ୍କ ସାଙ୍ଗରେ କିଛି ଜିଆରପି ଷ୍ଟାଫ୍ ସାଙ୍ଗରେ କିଛି ପ୍ରୋବ୍ଲେମ୍ ହେଇଛି ଟ୍ରେନ୍ ଇନ୍ ଟ୍ରେନ୍। ତାପରେ ଯାହା କିଛି ହେଇଥିବ, ଝଗଡ଼ାଝାଟି ହେଇଥିବ, ମୁଁ ଜାଣିନି।
ନାଇଁ, ଏନକ୍ୱାରୀରେ ମୁଁ ସମ୍ମୁଖୀନ କରୁନି। ଏନକ୍ୱାରୀ ଇଣ୍ଡିପେଣ୍ଡେଣ୍ଟଲି ଚାଲିଛି। ମୋତେ ଯେହେତୁ ମୋର ଏସ୍ପି ଆସିଛନ୍ତି, ମୁଁ ମୋର ଜେନେରାଲ କର୍ଟସି ହିସାବରେ ଏସ୍ପିଙ୍କ ପାଖରେ ମୋର ବସିବା ମୋ ଦାୟିତ୍ୱ। ଏପର୍ଯ୍ୟନ୍ତ ମୁଁ ସସ୍ପେଣ୍ଡ ହେଇଛି, ଲେଟର୍ ତ ପାଇନି। ତେଣୁକରି ମୁଁ ଏସ୍ପି, ଯେହେତୁ ମୋର ଏସ୍ପି ସାହେବ, ମୋତେ ବସିବାକୁ ବାଧ୍ୟ।
ରାଜ୍ୟରେ ଅସମ୍ଭାଳ ତାତି। ଗତକାଲି ତାଳଚେରରେ ଥିଲା ସବୁଠାରୁ ଉତ୍ତପ୍ତ ସହର। ତାଳଚେରରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଟିଟଲାଗଡ଼ରେ 42.5 ଓ ଅନୁଗୁଳରେ ମଧ୍ୟ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। 12ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ 6ଟି ସହରରେ 42 ଡିଗ୍ରୀ ଉପରେ ରହିଥିଲା। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 40.8 ଡିଗ୍ରୀ ରହିଥିଲା। ସପ୍ତାହେ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏପ୍ରିଲ 20 ତାରିଖ ବେଳକୁ କେତେକ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ପାର କରିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଟିଟଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର, ଅନୁଗୁଳରେ ଦିନର ତାପମାତ୍ରା ବଢ଼ିବ। ତେବେ ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି।
वेस्टर्ली होने की वजह से टेम्परेचर बढ़ रहा है और ये पैटर्न अगले 5-6 दिनों तक रहने की संभावना है, जब तक कि विंड का पैटर्न ईस्टर्ली या साउथ ईस्टर्ली कंपोनेंट नहीं आता है। भुवनेश्वर पूरे उड़ीसा में पिछले 24 घंटे में हाईएस्ट रहा है और आज भी ऐसा लग रहा है कि भुवनेश्वर ही हाईएस्ट होना चाहिए। अभी एट प्रेजेंट भुवनेश्वर का टेम्परेचर 40 डिग्री सेल्सियस के आसपास है और आज मैक्सिमम 41 के आसपास रहने की संभावना है।